ବଡ଼ବିଲ ଆଇସିଆଇସିଆଇ ବ୍ୟାଙ୍କରେ ଜାଲିଆତି କରି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର ଓ ତାଙ୍କ ପିତା ଗିରଫ। ଜାଲ୍ ଦସ୍ତଖତ ଓ ଚେକ୍ ବହି ବ୍ୟବହାର କରି କରୁଥିଲେ ଟଙ୍କା ହଡ଼ପ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବଡ଼ବିଲ ମ୍ରିନାଲ କଲୋନୀର ବାସିନ୍ଦା ଜସପ୍ରୀତ ସିଂ ଓରଫ ଜସି ଏବଂ ତାଙ୍କ ପିତା ବିକ୍ରମ ସିଂ। ଗତ ମାର୍ଚ୍ଚ 14 ତାରିଖରେ ମୃଣାଲ କଲୋନୀର ଅନିତା ଅଗ୍ରୱାଲ ନାମକ ଜଣେ ମହିଳା ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବ୍ୟାଙ୍କର ସେଭିଂସ୍ ଆକାଉଣ୍ଟରୁ ଜାଲ୍ ଦସ୍ତଖତ ଓ ନକଲି ଚେକ୍ ବହି ମାଧ୍ୟମରେ ପ୍ରାୟ 16 ଲକ୍ଷ ଟଙ୍କା ହଡ଼ପ କରାଯାଇଥିଲା। ସେହିପରି ତାଙ୍କ ଅଜାଣତରେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ 20 ଲକ୍ଷ ଟଙ୍କାର ଜୀବନ ବୀମା ପଲିସିକୁ ସମୟ ପୂର୍ବରୁ ସେଟେଲ୍ କରାଇ ଦୁଇଟି କିସ୍ତିରେ ପ୍ରାୟ 10,34,000 ଟଙ୍କା ଉଠାଇ ନିଆଯାଇଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା, ମୁଖ୍ୟ ଅଭିଯୁକ୍ତ ଜସପ୍ରୀତ ସିଂ ଓରଫ ଜସି ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ସମୟରେ ଗ୍ରାହକଙ୍କ ଦସ୍ତଖତ ଜାଲିଆତି କରି ନକଲି ଫିକ୍ସଡ ଡିପୋଜିଟ୍ ଏଫ୍ଡି ରସିଦ ପ୍ରଦାନ କରିଥିଲା।
କହିଲେ ଚଲେଇବୁ, ମୋ କହିବା ହିସାବରେ ଚଲେଇବୁ।
ବଡ଼ବିଲ ଆଇସିଆଇସିଆଇ ବ୍ୟାଙ୍କରେ ଜାଲିଆତି କରି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର ଓ ତାଙ୍କ ପିତା ଗିରଫ। ଜାଲ୍ ଦସ୍ତଖତ ଓ ଚେକ୍ ବହି ବ୍ୟବହାର କରି କରୁଥିଲେ ଟଙ୍କା ହଡ଼ପ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବଡ଼ବିଲ ମୃଣାଲ କଲୋନୀର ବାସିନ୍ଦା ଜସପ୍ରୀତ ସିଂ ଓରଫ ଜସି ଏବଂ ତାଙ୍କ ପିତା ବିକ୍ରମ ସିଂ। ଗତ ମାର୍ଚ୍ଚ 14 ତାରିଖରେ ମୃଣାଲ କଲୋନୀର ଅନିତା ଅଗ୍ରୱାଲ ନାମକ ଜଣେ ମହିଳା ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବ୍ୟାଙ୍କର ସେଭିଂସ୍ ଆକାଉଣ୍ଟରୁ ଜାଲ୍ ଦସ୍ତଖତ ଓ ନକଲି ଚେକ୍ ବହି ମାଧ୍ୟମରେ ପ୍ରାୟ 16 ଲକ୍ଷ ଟଙ୍କା ହଡ଼ପ କରାଯାଇଥିଲା। ସେହିପରି ତାଙ୍କ ଅଜାଣତରେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ 20 ଲକ୍ଷ ଟଙ୍କାର ଜୀବନ ବୀମା ପଲିସିକୁ ସମୟ ପୂର୍ବରୁ ସେଟେଲ୍ କରାଇ ଦୁଇଟି କିସ୍ତିରେ ପ୍ରାୟ 10,34,000 ଟଙ୍କା ଉଠାଇ ନିଆଯାଇଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା, ମୁଖ୍ୟ ଅଭିଯୁକ୍ତ ଜସପ୍ରୀତ ସିଂ ଓରଫ ଜସି ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ସମୟରେ ଗ୍ରାହକଙ୍କ ଦସ୍ତଖତ ଜାଲିଆତି କରି ନକଲି ଫିକ୍ସଡ ଡିପୋଜିଟ୍ ଏଫ୍ଡି ରସିଦ ପ୍ରଦାନ କରିଥିଲା।
କହିଲେ ଚଲେଇବୁ, ମୋ କହିବା ହିସାବରେ ଚଲେଇବୁ।
ବଡ଼ବିଲ ଆଇସିଆଇସିଆଇ ବ୍ୟାଙ୍କରେ ଜାଲିଆତି କରି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର ଓ ତାଙ୍କ ପିତା ଗିରଫ। ଜାଲ୍ ଦସ୍ତଖତ ଓ ଚେକ୍ ବହି ବ୍ୟବହାର କରି କରୁଥିଲେ ଟଙ୍କା ହଡ଼ପ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବଡ଼ବିଲ ମୃଣାଲ କଲୋନୀର ବାସିନ୍ଦା ଜସପ୍ରୀତ ସିଂ ଓରଫ ଜସି ଏବଂ ତାଙ୍କ ପିତା ବିକ୍ରମ ସିଂ। ଗତ ମାର୍ଚ୍ଚ 14 ତାରିଖରେ ମୃଣାଲ କଲୋନୀର ଅନିତା ଅଗ୍ରୱାଲ ନାମକ ଜଣେ ମହିଳା ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବ୍ୟାଙ୍କର ସେଭିଂସ୍ ଆକାଉଣ୍ଟରୁ ଜାଲ୍ ଦସ୍ତଖତ ଓ ନକଲି ଚେକ୍ ବହି ମାଧ୍ୟମରେ ପ୍ରାୟ 16 ଲକ୍ଷ ଟଙ୍କା ହଡ଼ପ କରାଯାଇଥିଲା। ସେହିପରି ତାଙ୍କ ଅଜାଣତରେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ 20 ଲକ୍ଷ ଟଙ୍କାର ଜୀବନ ବୀମା ପଲିସିକୁ ସମୟ ପୂର୍ବରୁ ସେଟେଲ୍ କରାଇ ଦୁଇଟି କିସ୍ତିରେ ପ୍ରାୟ 10,34,000 ଟଙ୍କା ଉଠାଇ ନିଆଯାଇଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା, ମୁଖ୍ୟ ଅଭିଯୁକ୍ତ ଜସପ୍ରୀତ ସିଂ ଓରଫ ଜସି ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ସମୟରେ ଗ୍ରାହକଙ୍କ ଦସ୍ତଖତ ଜାଲିଆତି କରି ନକଲି ଫିକ୍ସଡ ଡିପୋଜିଟ୍ ଏଫ୍ଡି ରସିଦ ପ୍ରଦାନ କରିଥିଲା।